ଏ ଉପରେ ଯୋଉ ଭିଡ଼ିଓଟି ଚାଲୁଛି, ତାକୁ ଟିକେ ଭଲସେ ଦେଖ। ଇଏ ହେଉଛି ଜୟା ବଚ୍ଚନ। ଚିନ୍ତା କର, ଗୋଟେ ସାମାନ୍ୟ ଲୋକ ଯେତେବେଳେ ତାକୁ ସେଲ୍ଫି ନେବାକୁ ଯାଉଛି, ତାକୁ ସେ ଧକ୍କା ମାରିଦଉଛି। ମୁଁ ସେ ଜୟା ବଚ୍ଚନକୁ କହୁଛି, ଯେତକ ଫିଲ୍ମ ଷ୍ଟାର ସବୁ ଅଛ, ଯୋଉ ନିଜକୁ ସବୁ ମୁଣ୍ଡି ବୋଲି ଭାବୁଛ, ତମେ ଗାଣ୍ଡି ହଲେଇଲେ ଆମେ ଦେଖୁଛୁ। ଯେତେବେଳେ ଆମେ ଦେଖୁଛୁ, ତା ଦେହରୁ ତମେ ଦି ପଇସା ରୋଜଗାର କରିକିରି କୋଟିପତି। ସାମାନ୍ୟ ଲୋକ ଯେତେବେଳେ ତମକୁ ଯାଉଛି ସେଲ୍ଫି ନେବା ନାଗି, ତମର ଏତେ ଆଟିଟ୍ୟୁଡ, ତାକୁ ତମେ ଧକ୍କା ମାରିଦଉଛ କଣ? ନିଜେ ଚିନ୍ତା କର। ଧନ, ଜୀବନ, ଯୌବନ କେବେ ରହିଲା ନା ରହିବେ? ତାପରେ ବି ହେଲେ ତମର ଅହଙ୍କାର, ଗର୍ବ କେତେବେଳେ କମିବାକୁ ନାହିଁ। ଏମିତି ଦେଖିଥିବେ, କେତେ ଖେଳାଳି ଷ୍ଟାର ମାନେ ବି ଅଛନ୍ତି, ଆଉ କେତେ ରାଜନୀତି ବାଲା ବି ଅଛନ୍ତି। ଯେତେବେଳେ ତମେ ତାଙ୍କ ନାଗି ସବୁ କିଛି କରୁଥିବ, ଟିକେ ସେଲ୍ଫି ଯେତେବେଳେ ନେବାକୁ ଯିବ, ସେ ତମକୁ ଧକ୍କା ମାରି ତଡ଼ି ଦଉଥିବେ। ଆଉ ଖାସ କରି ମୁଁ ସମସ୍ତଙ୍କୁ କହୁଛି, ସେମାନେ କୋଉ ବାଳ ଲୋକ, ତାଙ୍କୁ ତମେ ଯାଉଛ ସେଲ୍ଫି ନେବା ନାଗି? ଭଗବାନ କଣ ସିନେ? ଯଦି ପାରୁଛ, କୋଉଠି ରାମ ପାଖରେ ଠିଆ ହେଇକିରି, କୋଉଠି ବଜରଙ୍ଗ ବାଲିଙ୍କ ମୂର୍ତ୍ତି ପାଖରେ ଠିଆ ହେଇକି ସେଲ୍ଫି ନିଅ। ଏଭଳିଆ ଚୋଦିଙ୍କ ପାଖରେ ଠିଆ ହେଇକିରି ସେଲ୍ଫି ନେବାଟା ଠିକ ନୁହେଁ। ଯଦି କ'ଣ ମୁଁ ଭୁଲ କହିଥିବି, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ରଖୁଛି।